ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ଗଞ୍ଜାମ ଜିଲ୍ଲା ଆସିକା ନାଗରିକ କମିଟି ପକ୍ଷରୁ ଆସିକା ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ସହ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦେଶ ସ୍ୱାଧୀନ ହେବାର 77 ବର୍ଷ ବିତିଯାଇଥିଲେ ମଧ୍ୟ ଆସିକାବାସୀଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇନଥିବାରୁ ଅଞ୍ଚଳବାସୀ ଅନେକ ସମସ୍ୟାର ସମାଧୀନ ହେଉଛନ୍ତି। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦର ସାତଟି ମୌଜା ଲାଲାଶାସନ, ଲକ୍ଷ୍ମଣପଲ୍ଲୀ, ପକଲାପଲ୍ଲୀ, ସୁନାମ୍ବସାହି, ଆସିକା ଖମ୍ବେଶ୍ୱରୀ ପାଟଣା ଓ ନରସିଂହପଲ୍ଲୀ ଲୋକମାନଙ୍କ ପାଖରେ ସ୍ଥାୟୀ ପଟ୍ଟା ନଥିବାରୁ ବିଭିନ୍ନ ସରକାରୀ ଯୋଜନା, ଋଣ, ବନ୍ଧକ ଜମି କିଣାବିକାରେ ଲୋକମାନେ ଅନେକ ସମସ୍ୟା ଭୋଗୁଛନ୍ତି। ତେବେ ଦୀର୍ଘଦିନ ଧରି ଏହି ସମସ୍ୟାକୁ ପ୍ରଶାସନ ଆଗରେ ଅବଗତ କରାଇଥିଲେ ମଧ୍ୟ ଆସିକାବାସୀଙ୍କୁ ସ୍ଥାୟୀ ପଟ୍ଟା ମିଳୁନଥିବାରୁ ଆସିକା ନାଗରିକ କମିଟି ପକ୍ଷରୁ ଲାଲାଶାସନ ହନୁମାନ ମନ୍ଦିରରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି।
ତା ଦେହରୁ ଦୁଇ ଜଣ ଅମିନ ଦିଆ ହେଇଛି, ଜଣେ ଆର୍ଆଇକୁ ଦେଇଛୁ ସ୍ପେଶାଲି ଆସ୍କା ଏନ୍ଏସିର ସେଟଲମେଣ୍ଟ କାମ ପାଇଁ। ସେମାନେ କାଲି ସୁଦ୍ଧା ଜଏନ୍ କରିଦେଇଛନ୍ତି ଅଫିସରେ। ତେଣୁ ଆମେ ଆଶା କରିବା ଗୋଟେ ବହୁତ ଶୀଘ୍ର, ଯେତେ ଶୀଘ୍ର ପାରିବେ ସେ ଦୁଇ ଜଣ ଷ୍ଟାଫକୁ ଆମେ ଲଗେଇକି ଯାହା ସ୍ପଟରେ ସମସ୍ୟା ଅଛି ସେଟାକୁ ଆମେ ତୁରନ୍ତ
ଟାଇମ୍ ପିରିୟଡ଼ କେତେ ଟାଇମ୍?
ହେଲା ଆମେ ଯେତେ ଶୀଘ୍ର ସମ୍ଭବ ସେଟା କରିବୁ।
କେତେ ମାସେ, 2 ମାସ?
କାମ ଏବେଠୁ ଆରମ୍ଭ, କାଲି କାମ
ଆରମ୍ଭ ହବ, ସର୍ଭେଟା ସରିବ
ଡୋର ଟୁ ଡୋର ସର୍ଭେ କରିବେ।
ସର୍ଭେ ଆମେ ଯେତେ ଶୀଘ୍ର
ଗୋଟେ ଆଡ଼ୁ ଆରମ୍ଭ, ମଝି ଗୋଟେ ମଝି ନାହିଁ କି କୁମ୍ଭାର ସାହି କି ବଜାର ସାହି କି ସବୁ ନାହିଁ, ଡୋର ଟୁ ଡୋର ସର୍ଭେ କରିବେ।
କଥା କ'ଣ, ଲୋକ ଜନସାଧାରଣ ଯେତେବେଳେ ତହସିଲ ଅଫିସ ଆସୁଛନ୍ତି ପଟ୍ଟା କାମରେ, ଆପଣ ଯୋଉଟା କମିଶନରେଟରେ ଘୋଷଣା କଲେ, ଏଇଠି ଦରଖାସ୍ତ କରିବା ପାଇଁ ଆସିଲେ ଏଇଠି ଏଇ ଗୋଟେ ପ୍ରହସନ ଭଳି ଲୋକଙ୍କୁ କୁହାହଉଛି, ଗ୍ରହଣ କରାଯାଉନି। ତେଣୁ କିଛି ପାଳିଆ ତହସିଲଦାରଙ୍କ ନଜରକୁ ହୁଏତ ସେମାନେ ନେଇନଥିବେ, କିନ୍ତୁ ମୋ ପାଖରେ ଯାହା ଖବର ଯେ ଏଠି ଦରଖାସ୍ତ ଲୋକଙ୍କର ଗ୍ରହଣ କରାହଉନି। ପରବର୍ତ୍ତୀ ସମୟରେ ଆପଣଙ୍କର ଯେଉଁମାନେ ଅଛନ୍ତି କର୍ମଚାରୀ, ସାତଟା ରାଜସ୍ୱ ମୌଜା, ସାତଟା ଯଦି ଅଫିସର ଡେପୁଟ କରନ୍ତି, ସାତଟି ଅଫିସର ଯଦି ଆମର ଦାୟିତ୍ୱରେ ରୁହନ୍ତେ, ସୁନାମ ଜଣେ ମୌଜା ସେ ବାବୁଙ୍କୁ ଆମେ ସେ ମୌଜା ଆମର ଜଣେ ବୁଝନ୍ତା, କମିଶନରେଟ ଗୋଟେ ମୌଜା, ସେ ବାବୁ ଜଣେ ସାର୍ ରୁହନ୍ତେ, ଆମେ ତାଙ୍କୁ ସେ ଲୋକଙ୍କୁ ଦାୟିତ୍ୱ ଦିଅନ୍ତୁ।
ନଡ଼ିଆଟା କାହିଁକି ଭଙ୍ଗା ହେଲା, କୋଉ ଉଦ୍ଦେଶ୍ୟରେ?
ଆମର ସେ ଉଦ୍ଦେଶ୍ୟରେ ଆମେ ଅନୁରୋଧ
ନଡ଼ିଆଟା କାହିଁ ଭଙ୍ଗା ହେଇଥିଲା, କୋଉ ଉଦ୍ଦେଶ୍ୟରେ ଭଙ୍ଗା ହେଇଥିଲା? ନାଇଁ, ସେଇଟା ଜାଣିବା, ଆସ୍କାବାସୀ ଜାଣିବା ଚାହୁଁଛନ୍ତି। ନଡ଼ିଆଟା ଯୋଉ ଭଙ୍ଗା ହେଇକି ପ୍ରହସନ କରାହେଇଥିଲା, କାହିଁ କରାହେଇଥିଲା?
ନା, ନାଇଁ, ପଚାର କ୍ଲିୟର।
କିଏ ପଚାରିବେ? ଲୋକଙ୍କର ଦାବି ଏଇଟା, ଲୋକ ଜାଣିବା ଦରକାର।
ଏବଂ ଆସ୍କାରେ କେତେ ଲୋକ ପଟ୍ଟା ପାଇଛନ୍ତି, ଏ ଦିଟା କଥା।
ଲାଲାଶାସନ ଏବଂ ଲକ୍ଷ୍ମଣପଲ୍ଲୀ, ଲାଲାଶାସନ, ଲକ୍ଷ୍ମଣପଲ୍ଲୀ ଦୁଇ ଗୋଟି ଗାଁକୁ ଗତ ଜାନୁଆରୀ 2025ରେ ହାଇଟେକ୍ ସର୍ଭେ ଦ୍ୱାରା ସର୍ଭେ କରାଗଲା। ଗ୍ରାମ କମିଟି ଉପସ୍ଥିତ।
ସ୍ମାରକପତ୍ର ଦେଲେ। ସିଏ ଗତ ଅଗଷ୍ଟ ମାସର କାର୍ଯ୍ୟକ୍ରମକୁ ମଧ୍ୟ ଆସ୍କାରେ ସଂଯୋଜନା କରିଥିଲେ। ସେ ଆମକୁ ଦୁଇ ପଦ ସ୍ମାରକପତ୍ର ଗ୍ରହଣ କରିସାରିଲା ପରେ କ'ଣ ପଦକ୍ଷେପ ନେବେ, ଆମକୁ ତାପରେ ଟିକେ ସୂଚନା ଦେବେ।
ଆସ୍କା ଜନସାଧାରଣଙ୍କର ଦାବି ଥିଲା, କ'ଣ ଡିମାଣ୍ଡ ଅଛି ଆଉ କେମିତି କ'ଣ ଫୁଲଫିଲ୍ ହେବ?
ହଁ, ଆଜି ଆମର ଆସ୍କା ଜନସାଧାରଣ, ସ୍ପେଶାଲି ନାଗରିକ କମିଟି, ସେମାନେ ଆଜି ଆସିକି ଆମକୁ ଗୋଟେ ଦାବିପତ୍ର ଦେଇଛନ୍ତି ସରକାରଙ୍କ ଉଦ୍ଦେଶ୍ୟରେ। ତ ମୁଖ୍ୟ ଡିମାଣ୍ଡ ଅଛି ଯେମିତି ଆମର ଆସ୍କା ଏନ୍ଏସିର ପାଞ୍ଚଟି ମୌଜାର ତାର ସେମାନେ ଯେଉଁ ଗ୍ରାମକଣ୍ଠ ପଟ୍ଟା ଅଛି ସେମାନେ ପାଇନାହାନ୍ତି। ତ ସେ ପଟ୍ଟା ଯେତେ ଶୀଘ୍ର ସମସ୍ତ ଜନସାଧାରଣ ପାଇବେ ଆଉ କେତେ ଶୀଘ୍ର ଏକ୍ସପେଡାଇଟ୍ କରିହେବ ସେମାନେ, ସେଥିପାଇଁ ଆମକୁ ଗୋଟେ ଦାବିପତ୍ର ଦେଇଛନ୍ତି। ଆଉ ତା ଉପରେ ଦାବିପତ୍ର ଉପରେ ଆମେ ଗ୍ରହଣ କରିଛୁ। ଏବଂ ସେଥିପାଇଁ ଆମର ଯେହେତୁ ଗୋଟେ ମୁଖ୍ୟତଃ କର୍ମଚାରୀର ଯେଉଁ ସମସ୍ୟା ଥିଲା, ଷ୍ଟାଫ୍ ଟିକେ ସର୍ଟେଜ୍ ଥିଲା, ସେଥିପାଇଁ ଆମେ ଆସ୍କା ତହସିଲକୁ ତିନି ଜଣ ନୂଆ ଷ୍ଟାଫ୍ ବି ଡିପ୍ଲୟମେଣ୍ଟ କରିଦେଇଛୁ କାଲିଠାରୁ। ତ ମୁଁ ଭାବୁଛି ସେମାନେ ତହସିଲ ପ୍ରଶାସନ ତରଫରୁ ଇମିଡ଼ିଏଟଲି ସେମାନେ ସର୍ଭେ କାର୍ଯ୍ୟ ଟେକଅପ୍ କରିବେ।
ସାର୍, ଗୋଟେ ଆରମ୍ଭ ହେଲା ଆଉ କ'ଣ ଏମିତି ଟେଣ୍ଡର ହେଇନାହିଁ, ପ୍ରୋସେସ୍ ହେଇନାହିଁ, ଷ୍ଟାଫ୍ ନାହିଁ, ଏ ଗୋଟେ ବାହାନା ନା ଏ ପ୍ରକୃତ ରିଆଲିଟି କ'ଣ କିଛି?
ନାଇଁ, ମୁଖ୍ୟ ସମସ୍ୟା ଥିଲା ଷ୍ଟାଫ୍ଙ୍କର ଅଭାବ। ଯେହେତୁ ଷ୍ଟାଫ୍ ସଫିସିଏଣ୍ଟ ନାହାନ୍ତି, ଦୁଇ ଜଣ, ଜଣେ ଆର୍ଆଇ, ଜଣେ ଅମିନ, ଏଣ୍ଟାୟାର ଟାଉନ୍ କରିବାଟା ସମ୍ଭବ ନୁହଁ। ସେଥିପାଇଁ ଷ୍ଟାଫ୍ଙ୍କର ମୁଖ୍ୟ
ତିନି ଜଣରେ କ'ଣ ସେଇ କଥାକୁ ନେଇ ପୁଣି
ସାର୍, ଷ୍ଟାଫ୍ କ'ଣ ରିକ୍ୱାରମେଣ୍ଟ ସାର୍, କ'ଣ ଆସେସମେଣ୍ଟ ଅଛି ସାର୍?
ନାଇଁ, ମୁଁ କହିଲି ନା ଆପଣଙ୍କୁ, 3 ଜଣ ନୂଆ ଷ୍ଟାଫ୍ ଦେଇଛୁ, ତେଣୁ ସେମାନେ ଏ କାମକୁ ଟେକଅପ୍
ଏତିକି ହେଇପାରିବ। ମାନ୍ୟବର ମନ୍ତ୍ରୀ ବି କହିଛନ୍ତି ଯେ ଯଥାଶୀଘ୍ର ପଟ୍ଟା ଦେବା।
ଗ୍ରାମକଣ୍ଠ ପଟ୍ଟାର ଯେଉଁ ଆମର ଦରଖାସ୍ତ, ତାର ଆବେଦନ ତାରିଖ, ସେଟା ବି ଗଭର୍ଣ୍ଣମେଣ୍ଟ ତରଫରୁ ଏକ୍ସଟେନସନ୍ କରାଯାଇଛି। ଏମାନେ ଲୋକମାନେ ଆମର ଯେଉଁମାନେ ପଟ୍ଟା ପାଇନାହାନ୍ତି, ତାଙ୍କ ସମସ୍ତ ଆବେଦନ ତହସିଲ ଅଫିସ କାର୍ଯ୍ୟାଳୟରେ ସେମାନେ କାଲିଠୁ ବି ଦିଅନ୍ତୁ। ଆମେ ସମସ୍ତଙ୍କ ଆବେଦନ ଏଠି ରଖିବୁ। ତାପରେ ତହସିଲଦାର ଯେଉଁ ଷ୍ଟାଫ୍ ନୂଆ ଆସିଛନ୍ତି, ତାଙ୍କ ମାଧ୍ୟମରେ ତାର ଇନକ୍ୱାରି କରିବେ ଆଉ ପଟ୍ଟା ଯେତେ ସମ୍ଭବ ମ୍ୟାକ୍ସିମମ୍ ଯେତେ ଶୀଘ୍ର ଦେଇହେବ, ତହସିଲଦାରଙ୍କୁ ଆମେ ଆଜି ନିର୍ଦ୍ଦେଶ ଦେଇଛୁ।
ସାର୍, କେବଳ ଲାଲାଶାସନ ଲକ୍ଷ୍ମଣପଲ୍ଲୀ କରିବେ ନା ସବୁ ଯାକ ନୂଆ ଯୋଉଟା ହେଇନି ସେଇଟା ପାଇଁ ଗୁରୁତ୍ୱ ଦିଆଯିବ?
ଯେଉଁ ମୌଜାର ପଟ୍ଟା ହେଇନି, ସବୁ ମୌଜା ପାଇଁ
ଗୁରୁତ୍ୱ ଦିଆଯିବ।
ଧନ୍ୟବାଦ। ମୁଁ ଅନୁରୋଧ କରିବି।
ମୁଁ ସୁଦୀପ୍ତା ଦାସ, ଆସ୍କାର ଜଣେ ନାଗରିକ।
କ'ଣ ଏ ସେଟଲମେଣ୍ଟ ପାଇଁ ଆଜି ରାଜରାସ୍ତାରେ?
ଆଜିର ଏ ବିଷୟବସ୍ତୁ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆସ୍କାବାସୀଙ୍କ ପାଇଁ। ଆପଣ ଦେଖନ୍ତୁ, ଦେଶ ସ୍ୱାଧୀନ ହୋଇକି 78 ବର୍ଷ ହେଇଗଲା, ଆମେ ଆସ୍କାରେ ବସବାସ କରି ଆସୁଛେ। ଆଜି ପର୍ଯ୍ୟନ୍ତ ଆମର ପଟ୍ଟା ଆସ୍କା ମାଟିରେ ହେଇପାରୁନାହିଁ। 5-7ଟି ରାଜସ୍ୱ ଯେଉଁ ମୌଜା ଅଛି, ତାର ପଟ୍ଟା ଆମକୁ ପ୍ରଦାନ କରାଯାଇ ପାରୁନାହିଁ। ତା ଦ୍ୱାରା ଯେଉଁମାନେ ବ୍ୟବସାୟିକ ବନ୍ଧୁମାନେ ଅଛନ୍ତି, ସେମାନେ ବ୍ୟବସାୟକୁ ଆଗକୁ ବଢ଼େଇ ପାରୁନାହାନ୍ତି। ଯେଉଁମାନେ କିଛି ଅସୁବିଧାର ଶିକାର ହେଉଛନ୍ତି କିମ୍ବା ଯେଉଁମାନଙ୍କର ଜମି ବିକ୍ରି କରିବାର ଅଛି, ସେମାନେ ବିକ୍ରି କରିପାରୁନାହାନ୍ତି। କାହାର ଝିଅଟି ବାହା ହେବାର ଅଛି, ସେ ଝିଅଟି ବାହା ହେବା ଲାଗି ସେ ଜମି ବିକ୍ରି କରିପାରୁନି। କାହାର ଗୋଟେ ଡକ୍ଟର ହସ୍ପିଟାଲରେ ପଡ଼ିଛି, ତାର ଚିକିତ୍ସା ପାଇଁ ପଇସାର ଆବଶ୍ୟକତା ଅଛି, ସେ ତାର ଆବଶ୍ୟକତା ପୂରଣ କରିପାରୁନାହିଁ। ଏଇସବୁ ଜିନିଷକୁ ନେଇକି ନୋଟିଫାଏ ହେଉଛି, ପୁଣି ଡିନୋଟିଫାଏ ହେଉଛି। ଏଇ ଯେଉଁ ସରକାରର ଏଇସବୁ ଜିନିଷ ଯେଉଁ ଚାଲିଛି, ଆମେ ଏହାର ତୀବ୍ର ବିରୋଧ କରୁଛୁ ଏବଂ ଆଜି ଆମେ ସବ୍ କଲେକ୍ଟର, ଆସ୍କା ସବ୍ କଲେକ୍ଟର ଏବଂ ତହସିଲଦାରଙ୍କୁ ଅନୁରୋଧ କରୁଛୁ, ସେ ଯଥାଶୀଘ୍ର ଆସ୍କାବାସୀଙ୍କୁ ପଟ୍ଟା ଦେବାର ସେ ବ୍ୟବସ୍ଥା କରନ୍ତୁ। ଯଦି ସେ ଆମର ଆଜି ଦାବି ମାନୁନାହାନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ ଏବଂ ତୀବ୍ରତର ଲଢ଼େଇ ହେବ।
ପରିଚୟ କହିବେ।
ମୁଁ ବିନୋଦ କୁମାର ପାଣିଗ୍ରାହୀ, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଉ ଗୋଟେ ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସର୍ଭିସ୍ ଆମର ଅଛି, ତାଙ୍କର ମୁଁ ରାଜ୍ୟ ସଭାପତି।
କ'ଣ ଏ ଯେଉଁ ସେଟଲମେଣ୍ଟ ଉପରେ ଆଜି ଦାବି ରହିଛି, କ'ଣ ଆପଣଙ୍କର ଧାରଣା ରହିଛି?
ଦୁଃଖର କଥା, ସେଟଲମେଣ୍ଟ ଯେଉଁ ବ୍ୟବସ୍ଥାଟା 1958ରେ ଆରମ୍ଭ ହେଲା ଓଡ଼ିଶା ଦେଶ ସ୍ୱାଧୀନ ପରେ, ତ ସବୁଆଡ଼େ ଓଡ଼ିଶାରେ ପ୍ରାୟ 80% ଗାଁ ହେଇଗଲା ପରେ ମଧ୍ୟ ଆସ୍କା ରହିଗଲା। ଆଉ ଆସ୍କା ତା ପୂର୍ବରୁ 70-80 ବର୍ଷ ରହିଯାଇଛି, ଏଇଟା ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ତା ପାଇଁ ଏ ଯେଉଁ ଆଇନ ଯାହା ପ୍ରଚଳିତ ଅଛି, ସେ ପ୍ରକାର ମଧ୍ୟ କରିବା ପାଇଁ ତହସିଲଦାରଙ୍କୁ ବାରମ୍ବାର ନିର୍ଦ୍ଦେଶ ହେଉଛି। ମୁଁ ଯାହା କଲେକ୍ଟ କଲି ଖବର, କିନ୍ତୁ ତହସିଲଦାରଙ୍କ ଇଚ୍ଛା ନାହିଁ କାମ କରିବାକୁ। ଏ 10 ବର୍ଷ ଭିତରେ କୌଣସି ତହସିଲଦାରଙ୍କର ଇଚ୍ଛା ନାହିଁ। ଉଦାହରଣ, ଏଇ ଆସ୍କା ଏନ୍ଏସିଟା 7ଟା ରେଭିନ୍ୟୁ ଭିଲେଜ ଥିଲା। 7ଟା ରେଭିନ୍ୟୁ ଭିଲେଜ 18ଟା ୱାର୍ଡ଼ ହେଲା। 18ଟା ୱାର୍ଡ଼କୁ ଆମର ସର୍ଭେ ସେଟଲମେଣ୍ଟ ନିୟମ ଅନୁସାରେ ଆପଣଙ୍କର 18ଟା ଭିଲେଜ ହେଇପାରିବ। ହେଇପାରିଲେ ହିଁ ଲୋକମାନେ ବ୍ୟବସ୍ଥାଟାକୁ ସୁଚାରୁ ରୂପେ ନ୍ୟାୟ ପାଇପାରିବେ। ଏ ଯେଉଁ 18ଟା ଭିଲେଜ ଏମାନେ କରିବା ପାଇଁ ଏମାନେ ଇଚ୍ଛା କରୁନାହାନ୍ତି। କାହିଁକି ନା ଅଳସୁଆପଣ, ଏମାନେ ଇଚ୍ଛା କରୁନାହାନ୍ତି। ଆଉ ସେଇ ବାବଦରେ ମଧ୍ୟ ଆମେ ବାରମ୍ବାର ସବୁ ତହସିଲଦାରଙ୍କୁ କହୁଛୁ। ଏଇଟା ପାଇଁ ଆପଣମାନେ ଆଜିର ଯେଉଁ ଏ ଯେଉଁ ପ୍ରୋଗ୍ରାମ ହେଇଛି ନାଗରିକ କମିଟି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହିପରି ଲଗାୟତ ରହିଲେ ହିଁ କାମ ହେବ। ଆଉ ବର୍ତ୍ତମାନ ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହୋଦୟ ଯେଉଁ ଏତେ କଥା କହୁଛନ୍ତି ଯେ ଆମର ଠିକ୍ ଚାଲିଛି, ସର୍ଭେ ଠିକ୍ ଚାଲିଛି, କାହିଁ କେଉଁଠି ଅଛି ସର୍ଭେ? ପୁରା ଠପ୍ ହେଇଯାଇଛି। ପୂର୍ବରୁ ଠପ୍ ହେଇଯାଇଥିଲା। ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ମଧ୍ୟ ସର୍ଭେ ସେଟଲମେଣ୍ଟ କାମ କିଛି ଚାଲିନାହିଁ। ୟା ଭିତରେ ଆଉ ଥରେ ପଟ୍ଟା ଉପରେ ଗୋଟେ ମଲା ଲୋକକୁ କାଟିକି ତା ଲିଗାଲରେ ମାରୁଛନ୍ତି। ଆ ଦ୍ୱାରା ଲୋକମାନେ ବହୁତ ଅସୁବିଧାରେ ପଡ଼ିଲେଣି। ଜଣେ ଜମି ବିକି ଦେଇ ପଳେଇଲା ପରେ ମଧ୍ୟ ତା ନାଁକୁ ଯୋଡ଼ୁଛନ୍ତି। ତେଣୁକରି ଏ ଯେଉଁ ଭୂବନ୍ଦୋବସ୍ତ ବ୍ୟବସ୍ଥାଟାକୁ କେମିତି ସୁରୁଖୁରୁରେ ସରକାର କରିବେ, ଆ ଉପରେ ଆମେ ସମସ୍ତଙ୍କର ଦାବି। ଏହା ଆପଣ ମାଧ୍ୟମରେ ସରକାରକୁ ଆମେ ଜଣାଇ ଦେଉଛୁ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।